ସେଇଟା କାର ପାର୍କିଂ ପାଇଁ ପାଖାପାଖି ସରି ଆସିଲାଣି। ଏପଟେ ସବୁ କାମ ଚାଲିଛି। ଏଇଟା ସେଇ ଶ୍ରୀ ସେତୁ, ଯୋଉ ଗୋଲ ଗୋଲ ଏମିତି ଗୋଲ ହେଇକି ଯିବ ବୋଲି। ହେଇନି କାମ। ଏଇପଟେ, ଏପଟେ ଚାଲ, ଏଇପଟେ ଚାଲ।
ଏପଟେ ଗାଡି ଛାଡୁନାହାନ୍ତି।
କିଏ କହିଲା ଛାଡୁନାହାନ୍ତି? ଏମାନେ ସବୁ ଫୋର୍ ହ୍ୱିଲର ବାଲା। ତ ଏଇ ରାସ୍ତାଟା ଯାଉଛି ଟୁ ହ୍ୱିଲର ପାର୍କିଂ କଣଟି ବଡ଼ ଦାଣ୍ଡକୁ।
ହଉ, ଦେଖିବା।
ଆମେ ହଉଛେ ଟୁ ହ୍ୱିଲର ପାର୍ଟି, ଆମକୁ କେହି ମନା କରିପାରିବେନି।
ପୁରା ଲାଇଟ୍ ଫାଇଟ୍ ଦିଅ।
ତ ଶଙ୍ଖ ଗୋଟେ ଗୋଟେ ରଖିଦେଇଛନ୍ତି ରାସ୍ତାରେ। ଆଉ ଏଇଠି ବଡ଼ ଦାଣ୍ଡ, ଏଖଣି ବଡ଼ ଦେଉଳ ଦେଖାଯାଉଛି। ସେଟା ବଡ଼ ଦେଉଳ ତ?
ହଁ, ବଡ଼ ଦେଉଳ ସାଇ ଭିତରେ।
ହଉ ଚାଲ, ଗୋଟେ ଆସିଛେ ଏତେ ଦୂର ଆମେ, ବଡ଼ ଦାଣ୍ଡରେ ବୁଲିବାର କ'ଣ ଅଛି? ତ ଆମେ ଆସିକି ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ଯୋଉ ଯାଏଙ୍କେ ଗାଡ଼ି ଯାଇ। ଏଇଠୁ ଅଛି ବ୍ୟାରିକେଡ୍, ସେଇ ସେପଟ ରାସ୍ତାକୁ ଚାଲ। ଜୋତା, ଏଇଟା ହଉଛି ଜୋତା ଷ୍ଟାଣ୍ଡ, ସେଇଟା ବି ଗୋଟେ ସୁ ଷ୍ଟାଣ୍ଡ। ସେପଟ ରୋଡକୁ ଯାଅ, ସେଠି ରଖିଦବା। ଏଇଟା ହଉଛି ସୁ ଷ୍ଟାଣ୍ଡ। ବ୍ୟାଗ, ମୋବାଇଲ, ଚପଲ ସବୁ ରଖିବେ। ଏଇଠୁ ବ୍ୟାରିକେଡ୍ ଆରମ୍ଭ ହେଇଛି କେତେ ଦୂରରୁ। ଏଇପଟେ ଯିବ ଆଉ ସେଇଠି କିନା ରଖିଛି ଷ୍ଟାଣ୍ଡ ପାଖ ଅଛି। ଏଇଟା ସେଇଟା ସେ ଏସି ଟନେଲ ବୋଧେ, ସ୍ୱାଗତମ ଲେଖା ହେଇଛି ନାଇଁ? ଏଇଗୁଡ଼ା କହୁଛି ଏସି ଟନେଲ। କୁଆଡ଼େ ଦେଇକି ଯିବ ମନ୍ଦିର। ଆଉ ଆଗରେ ଭିଡ଼ ଥିବ ଆଉ ନାଇଁ? ହେ ପ୍ରଭୁ, ଫାଇନାଲି ବଡ଼ ଦାଣ୍ଡରେ ପାଦ ଟିକେ ପଡ଼ିଗଲା। ଟୁ ହ୍ୱିଲର ବାଲା ଚାରିଆଡ଼େ ଆରାମସେ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ପାଖରେ ପୁରା। ମନ୍ଦିର ଭିତରକୁ ତ ଯିବୁନି, ବାସ୍ ବାହାରୁ ଦେଖିଦେଇକି ଯିବୁ ଆଉ। ପରିକ୍ରମା ମାର୍ଗ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଏବେ ପରିକ୍ରମା ପ୍ରକଳ୍ପ ବୁଲିବା ଟିକେ। ଇଭିନିଂ ହେଇଗଲାଣି, 6ଟା ପରେ। ପଳେଇଥାନ୍ତୁ କୁଆଡ଼େ, ଆସିଲା ପରେ ଆଉ ନ ଦେଖିକି ଆଉ ମନ ବୁଝୁନାହିଁ। ଆମେ ମନ୍ଦିରର ରାଇଟ୍ ସାଇଡ୍ରୁ ଆସିଲେ ନାଇଁ? ଏଇଟା ମନ୍ଦିରର ରାଇଟ୍ ସାଇଡ୍ରେ ଆମେ ଯାଉଛୁ। ମାଙ୍କଡ଼ ମାନଙ୍କର ଏଠି ଉପଦ୍ରବ ଚାଲିଛି। ପରିକ୍ରମା ମାର୍ଗ ଏଇଟା। ବହୁତ ସୁନ୍ଦର ହେଇଛି ରାତିରେ, ବହୁତ ହି ସୁନ୍ଦର ଲାଗୁଛି। ଦିନ ବେଳେ ନାଇଁ, ଇଭିନିଂ ଟାଇମରେ ଆସିବେ, ପରିକ୍ରମା ପ୍ରକଳ୍ପରେ ବସିବେ। ହଁ, ଏଇଟା ଗୋଟେ ଦ୍ୱାର, ଅଶ୍ୱ ଦ୍ୱାର।
ଦକ୍ଷିଣ ଦ୍ୱାର ଏଇଟା। ଆମେ ଆସିକି ପହଞ୍ଚିଗଲେ ଦକ୍ଷିଣ ଦ୍ୱାର ପାଖରେ, ଯୋଉଟା କି ଅଶ୍ୱ ଦ୍ୱାର।
ତମେ ଅଛ, ତମ ପାଖରେ ସବୁ ଲୋକଙ୍କୁ ଧିସ୍ ଧିସ୍ କରିଦଉଛି। ଚଲ ଚଲ।
ସୋ ଫ୍ରେଣ୍ଡ, ସାକ୍ଷୀ ଗୋପାଳରୁ ପୁରୀ ଆସିଲୁ। ଶ୍ରୀ ସେତୁ ଦେଖିବାର ଯୋଉ ଇଚ୍ଛା ଥିଲା, ସେଇଟା ତ ହେଲାନି, କାରଣ ଶ୍ରୀ ସେତୁ କାମ ଅଛି। ତ ଜଗନ୍ନାଥ ମ୍ୟୁଜିୟମ ବି ଦେଖିଦେଲୁ। ଫାଇନାଲି ଯୋଉଟା ଭାବିନଥିଲୁ, ବଡ଼ଦାଣ୍ଡକୁ ବି ପଳେଇ ଆସିଲୁ। ଆଉ ଯୋଉ ପରିକ୍ରମା ପ୍ରକଳ୍ପ ଦେଖିବି ବୋଲି ମୁଁ ସମସ୍ତଙ୍କ ମୁଣ୍ଡ ଖରାପ କରିଦେଇଥିଲି, 2 ମାସ ପରେ ଫାଇନାଲି ଆସିଗଲୁ। ଭାବିଥିଲି ଜାନୁଆରୀ ମାସରେ ହିଁ ଆସିକି ଦେଖିଦେବୁ।
ସାକ୍ଷୀ ଗୋପାଳରୁ ଶ୍ରୀମନ୍ଦିର।
ସାକ୍ଷୀ ଗୋପାଳରୁ ଶ୍ରୀମନ୍ଦିର, ପୁଣି ପରିକ୍ରମା ପ୍ରକଳ୍ପ।
ଡୋରି ଲାଗିଲା।
ଠାକୁରଙ୍କୁ ତ ଦେଖିପାରିବୁନି।
ଜଗାକୁ, ଜଗା ପାଖକୁ ଯାଇନୁ, ତାର ପରିକ୍ରମା ପ୍ରକଳ୍ପ ଦେଖିଦେଇ ଯାଉଛୁ ଆଉ ପୁଣି ଆସିବୁ ଜଗା ପାଖକୁ।
ଜଗାକୁ ଆଉ କେବେ ଦେଖିବା। ଆଉ ବହୁତ ସୁନ୍ଦର ହେଇଛି। ମାନେ ପରିକ୍ରମା ପ୍ରକଳ୍ପ ଦିନ ସାରା ପଳେଇ ଆସିବେ, ସନ୍ଧ୍ୟାଟା ଏଇଠି କାଟିବେ, ତାପରେ ସି ବିଚ୍ କୁ ଯିବେ, ନହେଲେ ସି ବିଚ୍ 4ଟା ବେଳେ ବୁଲିଯିବେ, ଲାଷ୍ଟକୁ ଏଇଠିକି ଆସିବେ।
ଆଉ ସି ବିଚ୍ ଯିବା ଦରକାର ନାହିଁ।
ସି ବିଚ୍
ଏଇ ପରିକ୍ରମା ପ୍ରକଳ୍ପ ହେଲା ପରେ ସି ବିଚ୍ ଯିବା ଦରକାର ନାହିଁ।
ତ ଭିତର ପଟ ଦେଇକି ଆମେ ଯାଇନେ ଆଉ। ସେ ଭିତର ପଟ ଦେଇକି ଏଥର ଯିବା ଚାଲ। ଜୟ ଜଗନ୍ନାଥ ସ୍ୱାମୀ। ଏଇପଟେ ସବୁ ଶୌଚାଳୟ ଅଛି, ଟଏଲେଟ। ଏଇଟା ଗୋଟେ ରାସ୍ତା, ଏଇପଟେ ଯିବ, ଆଉ ଗୋଟେ ସେ ତଳ ପଟେ ଲାଗିକି ଯିବ ମନ୍ଦିର ପାଚେରୀକୁ। ଲାଗିକି ନାହିଁ, ଡିଷ୍ଟାନ୍ସ ଅଛି। ଏଇଟା ଗୋଟେ ଆଶ୍ରୟ ସ୍ଥଳ। କଣ ଆଶ୍ରୟ ଏଇଠି କରା? ଏଇପଟେ ବି ଆଶ୍ରୟ ସ୍ଥଳ ଅଛି। ବ୍ୟାଗ ଫ୍ୟାଗ ରଖିବାକୁ ବୋଧେ ଅଛି। ଆଉ ସେ 6:30 ହେଇଗଲା। ପରିକ୍ରମା ପ୍ରକଳ୍ପ ବୁଲିଦେଲୁ। ଜଣେ ଗାର୍ଡ କହିଲା ଯେ ଏଠି ଭିଡ଼ିଓ କରନ୍ତୁନି ବୋଲି। ମତେ କେହି ତ ଏପର୍ଯ୍ୟନ୍ତ କହିନଥିଲେ, ତେଣୁ ମୁଁ ସେଇଠୁ ଭିଡ଼ିଓ ବନ୍ଦ କରିଦେଇଛି। ଆମେ ଏବେ ପଶ୍ଚିମ ଦ୍ୱାର କ୍ରସ୍ କରିକି ଆସିଲୁ ଏ ପଛରେ। ଏବେ ଆସିକି ପହଞ୍ଚି ଗଲୁଣି ବଡ଼ ଦାଣ୍ଡ। ସୋ ଚାଲ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ଯିବାକୁ ଆମକୁ ଦେଢ଼ ଘଣ୍ଟା ଲାଗିବ ଏଇନେ।